ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପଦ୍ମଲୋଚନ ପଣ୍ଡା।
ଯେଉଁମାନେ ରୋଗୀ, ଇଏ କାର୍ଡକୁ ଭରସା ରଖନ୍ତୁ ନାହିଁ, ଏ କାର୍ଡକୁ ବିଶ୍ୱାସ ରଖନ୍ତୁ ନାହିଁ। ଇଏ ହେଉଛି ଜାଲି କାର୍ଡ। ଏଟା ମୁଁ ୟା ନାଁ ଦେଇଛି ଡକାୟତି କାର୍ଡ। ଏ କାର୍ଡ ଉପରେ ଭରସା ନ କରି କୌଣସି ରୋଗୀ ହସ୍ପିଟାଲକୁ ଯାଆନ୍ତୁ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ଆହ୍ବାନ କ୍ରମେ ବାଲେଶ୍ଵର ଜିଲ୍ଲା ଖଇରା ସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଇରା ଓ ସିମୁଳିଆ ବ୍ଲକର କାର୍ଯ୍ୟରତ ମୁଦ୍ରଣ ଓ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ମୁଖ୍ୟତଃ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସିମୁଳିଆ ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବାଣ୍ଟୁଥିବା କାର୍ଡ ଉପରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ବାଣ୍ଟୁଥିବା କାର୍ଡକୁ ନେଇ କିପରି ଭୁଗୁପୁର ମୃତ୍ୟୁଞ୍ଜୟ ଉପାଧ୍ୟାୟ ନାମକ ଜଣେ ବ୍ୟକ୍ତି ମେଡିକାଲରେ ଅପମାନିତ ହେଲେ, ତାହା ଉକ୍ତ ସାମ୍ବାଦିକମାନଙ୍କ ଆଗରେ ବଖାଣିଥିଲେ। ଏଥିସହିତ ଡିଜେଲ ଓ ପେଟ୍ରୋଲ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଖବର ପାଇ ପ୍ରତିଭା ଟିଭିର ବାଲେଶ୍ଵର ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ପ୍ରସାଦ ବେହେରା ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପଦ୍ମଲୋଚନ ପଣ୍ଡା ଓ ମୃତ୍ୟୁଞ୍ଜୟ ଉପାଧ୍ୟାୟ। ବାଲେଶ୍ଵରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।
ହଁ ଆଜ୍ଞା, ଆଜି ପ୍ରେସ୍ ମିଟ୍ କରିଥିଲେ କାହିଁକି?
ଆଜି ବନ୍ଧୁଗଣ, ମୁଁ ଆଜି ପ୍ରେସ୍ ମିଟ୍ ହେବାର କାରଣ ହେଉଛି, ମୁଁ ପଦ୍ମଲୋଚନ ପଣ୍ଡା, ପୂର୍ବତନ ମନ୍ତ୍ରୀ, ଏବଂ ଏବେ ଯେଉଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁ BSKY ଯେଉଁ କାର୍ଡ଼ ବଣ୍ଟା ହେଉଛି ଏବଂ ସେଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଜାଲି କାର୍ଡ଼, ଯାହାର ନାଁ ମୁଁ ଦେଇଛି ଏଇଟା ଡକାୟତି କାର୍ଡ଼। ଏଥିରେ କେହି ରୋଗୀ ଭଲ ହେଉନାହାନ୍ତି। ବର୍ତ୍ତମାନ ଅଲ୍ ଓଡ଼ିଶା ଯେଉଁ 180ଟା ହସ୍ପିଟାଲରେ ଯେଉଁ ତାଙ୍କର ଆସୋସିଏସନ୍ ପ୍ରେସିଡେଣ୍ଟ ଯେ ସେ ରୋକଠୋକ ଭାବରେ ସାମ୍ବାଦିକ ସମ୍ମିଳନୀ କରିକି କହିଦେଇ ସାରିଲେଣି ଯେ ଏ କାର୍ଡ଼କୁ ଆମେ ମୋଟେ ଏଣ୍ଟରଟେନ୍ କରିବୁନି, ଏ କାର୍ଡ଼କୁ ମୋଟେ ଗ୍ରହଣ କରିବୁନି। ଯଦି ରୋଗୀ ତୋ ପାଖରେ ପଇସା ଅଛି ଆସ, ଯଦି ପଇସା ନ ଅଛି ତାହେଲେ ଆମ ପାଖକୁ ଆସନ୍ତୁ। ତେଣୁ ଆଜି ଯେଉଁ ବର୍ତ୍ତମାନ ଆମର ମନ୍ତ୍ରୀ ମହୋଦୟ ଜ୍ୟୋତି ପାଣିଗ୍ରାହୀ ଯେଉଁ ବାଜା ବଜେଇ ବରବେଶ ସାଜିକି ଯେଉଁ ଗାଁ ଗଣ୍ଡାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଇ ଯେଉଁ ଇଏ ପଇସାରୁ କ'ଣ GKS ପଇସାରୁ ଯେଉଁ 5-5 ହଜାର ନେଇ ଯେଭଳି ଭାବରେ ଇଏ କରୁଛନ୍ତି, କ'ଣ ଖର୍ଚ୍ଚ କରୁଛନ୍ତି ତାଙ୍କର ଯେଉଁ ବାଜା ବାଣ ରୋଷଣୀରେ ଏ କାର୍ଡ଼ ବାଣ୍ଟିବା ପାଇଁ, ଏକୁ ଘୋର ମୁଁ ଦୃଢ଼ ନିନ୍ଦା କରୁଛି, ବିରୋଧ କରୁଛି। ଯେଉଁ ମହିଳାମାନେ ଜାଣିପାରିନାହାନ୍ତି ଯେ ପ୍ରକୃତ ଘଟଣା କ'ଣ, କିନ୍ତୁ ତାଙ୍କୁ ତ ଜବରଦସ୍ତି CDPO ଏମାନେ କାଟି ନେଉଛନ୍ତି ବ୍ଲକ। ଏବଂ ଲୋକଙ୍କର ଧାରଣା ବୋଧେ ବହୁ ଏଇ ଯେଉଁ କାର୍ଡ଼ ବାଣ୍ଟିଲା ବେଳକୁ ବୋଧେ ସ୍ତ୍ରୀ ଲୋକ ପୁରୁଷ ଲୋକ ଚାଲିଯାଉଛନ୍ତି, କାହିଁକିନା ପ୍ରଚାର କରୁଛନ୍ତି ଏଥର 5 ଲକ୍ଷ ପାଇବ, 10 ଲକ୍ଷ ପାଇବ। କିନ୍ତୁ ଯେ ସେ କାର୍ଡ଼ର ଯେ ସ୍ଥିତାବସ୍ଥା ସେମାନେ ଜାଣିନାହାନ୍ତି, ସେ ଲୋଭରେ ବହୁତ ବି ପଳେଇ ଯାଉଛନ୍ତି। କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ବି ଧାରଣା ନାହିଁ ଯେ ସେ କାର୍ଡ଼ରେ 5 ଲକ୍ଷ ଟଙ୍କାରେ ତୁମେ ଚିକିତ୍ସା ହେବ। କିନ୍ତୁ ଦେଖିଲା ବେଳକୁ ଯେ କେଉଁ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏ କାର୍ଡ଼ରେ ଜଣିଏ ଲୋକ କେହି ଉପକୃତ ରୋଗୀ ହେବେନି। ୟାର ଜ୍ୱଳନ୍ତ ଉଦାହରଣ ମୁଁ ଦେଲି, ଭୋଗପୁର ଗୋଟିଏ ଲୋକ ଯାଇଥିଲା, ତାକୁ 2 ଲକ୍ଷ ଟଙ୍କା ତାକୁ ନେଲେ। ସେ ପିଲା ବି ଏଇଠି ମୋ ପାଖରେ ଠିଆ ହେଇଛି ଯେ ଏଇ 4-5 ଦିନରୁ ସେ କାର୍ଡ଼ ପାଇଥିଲା, ସେ କାର୍ଡ଼ ନେଇକି ଯାଇଥିଲା ହରିହର କର୍କଟ କ୍ୟାନ୍ସର କୋଉଠି, ହରିହର କର୍କଟ କ୍ୟାନ୍ସର ହସ୍ପିଟାଲକୁ ଯାଇଥିଲା। ସେ ରୋକଠୋକ କହିଲେ ତୁମେ 2 ଲକ୍ଷ ଟଙ୍କା ଯଦି ଦେବ ଆମେ ଭଲ କରିବୁ ନାହିଁ। 10 ଗୁଣ୍ଠ ଜମି ବିକିଲା, ବିକିକି ସେ ଟଙ୍କା ଦେଇକି ଆଇଲା, ଏ କାର୍ଡ଼କୁ ଫୋପାଡ଼ି ଦେଲେ, ନେଇକି ପଳେଇ ଆଇଲା। ଇଏ ହେଉଛି ଗୋଟିଏ ନଗ୍ନ ଉଦାହରଣ। ଆହୁରି ମଧ୍ୟ ବହୁ ଉଦାହରଣ ଅଛି, ଯେଉଁମାନେ ନେଇକି ଯାଉଛନ୍ତି ତ ହସ୍ପିଟାଲ ସବୁ ଫେରିକି ଆସୁଛନ୍ତି, ସେ ହସ୍ପିଟାଲ ଏଣ୍ଟରଟେନ୍ କରୁନାହାନ୍ତି। ମୋର ଗୋଟିଏ ଅନୁରୋଧ, ଆପଣମାନେ ମଧ୍ୟ ମିଡ଼ିଆ ଜରିଆରେ ମୁଁ ଜଣାଇବାକୁ ଚାହେଁ ଯେ ଜ୍ୟୋତି ପାଣିଗ୍ରାହୀ ଯେଉଁ ମିଛ କାର୍ଡ଼ ଏବଂ ଜାଲିଆତି କାର୍ଡ଼, ଡକାୟତି କାର୍ଡ଼କୁ ଯେଉଁ ବାଣ୍ଟୁଛି ଚାରିଆଡ଼େ ସିମୁଳିଆ ଖଇରାରେ, ସେ କାର୍ଡ଼ ବାଣ୍ଟିବା ବନ୍ଦ କରନ୍ତୁ। ଏ ଲୋକଙ୍କୁ ଭୋତାନ୍ତୁନି, ଲୋକଙ୍କ ଜୀବନ ସହିତ ଖେଳ ନ ଖେଳନ୍ତୁ। ଏକେ ତ ସେ କାର୍ଡ଼ରେ ହସ୍ପିଟାଲ ବାଲା ନେଉନାହାନ୍ତି, ହସ୍ପିଟାଲରେ ରୋଗୀ ଡାକ୍ତର ନାହାନ୍ତି, ନର୍ସ ନାହିଁ, ଯନ୍ତ୍ରପାତି ନାହିଁ, କିଛି ନାହିଁ, ରୋଗୀ ତ ଭଲ କରିବାର ଶକ୍ତି ଡାକ୍ତରଖାନାରେ ନାହିଁ। ତେଣୁ ମିଛରେ କାର୍ଡ଼କୁ ଦେଇକି ଲୋକକୁ ଯେଉଁ ଭଣ୍ଡେଇକି 5 ଲକ୍ଷ ଆଉ ମହିଳାକୁ 10 ଲକ୍ଷ, ଇଏକୁ ପୁରୁଷ ଲୋକକୁ 5 ଲକ୍ଷ ଦେଇକି ଯେଉଁଟା କରିବେ, ୟା ଦ୍ୱାରା ହେଉଛି କ'ଣ ନା ଗରିବ ଲୋକ ମରିଯିବେ।
ଉପାଧ୍ୟାୟ, ଘର ଭୋଗପୁର ଶାସନ।
ଅଭିଯୋଗ କରୁଛନ୍ତି କ'ଣ? ଆପଣ ବିଜୁ କାର୍ଡ କାମ କଲାନି, କେବେ ନେଇଥିଲେ କାର୍ଡ?
ଆପଣ ତ ଏଇ କିଛି ଦିନ ସମୟ ଜାଣିଥିଲେ, ମୁଁ ସେ କାର୍ଡ ନେଇ ବାପାଙ୍କୁ ଭଲ କରିବା ପାଇଁ ଯାଇଥିଲି। କ୍ୟାନ୍ସର ପେସେଣ୍ଟ ଜଣେ, ସେ ବି ସେ କାର୍ଡରେ ଭଲ ହୋଇନଥିଲେ। ମୋର ସେତେବେଳେ ଥିଲା ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ। ବର୍ତ୍ତମାନ ପାଇଁ ଏଇ 4 ଦିନରୁ 5 ଦିନ ହବ ମୁଁ କାର୍ଡ ପାଇଲା ପରେ ମୋ ଭାଇ ମନୋଜ କୁମାର ଉପାଧ୍ୟାୟ ଆକ୍ସିଡେଣ୍ଟ ହେଲେ। ହେଲା ପରେ ମୁଁ ଏସ୍ସିବିକୁ ନେଇଥିଲି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ, କଟକ। ହେଲା ପରେ ସେ କାର୍ଡ ଏଠି ଡକ୍ଟରଙ୍କୁ ଦେଖିଲା ପରେ ସେ କାର୍ଡ ମୋତେ ମୋ ଉପରକୁ ଡାଇରେକ୍ଟ ଫିଙ୍ଗିଦେଲେ। କହିଲେ, "ଏ କାର୍ଡ କାହିଁକି ନେଇକି ଆସିଛ? ଏ କାର୍ଡରେ କିଛି ରିଲେସନ୍ ନାହିଁ। ତମେ ପଇସା ନେଇକି ଆସ ଘରୁ, ପଇସା ନେଇକି ଆସିଲେ ଆମେ ରୋଗୀକୁ ଭଲ କରିବୁ।" ତେଣୁକରି ମୋ ସେ କାର୍ଡରେ ଆଉ ତଦାରଖ ନ କରି ଆମେ କେମିତି ରୋଗୀକୁ ଭଲ କରିବୁ, ତେଣୁକରି ଆସି ମୁଁ ଗାଁରୁ 10 ପଇସା ସୁଧରେ ମୁଁ 2 ଲକ୍ଷ ଟଙ୍କା ପୁଣି ବାହାର କଲି। ବାପାଙ୍କ ପାଇଁ କରିଥିଲି 5ରୁ 6 ଲକ୍ଷ ଟଙ୍କା, ପୁଣି ଭାଇଙ୍କ ପାଇଁ ହୋଇଗଲା 2 ଲକ୍ଷ ଟଙ୍କା। ହେଲା ପରେ ଭାଇ ଏବେ ଏଇ 2 ଦିନ ହବ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋର